ବାଆ ଭାସିଯାଏ ଅଦୃଶ୍ୟ ହୋଇଣ, ବାଆ ଭାସିଯାଏ ଅଦୃଶ୍ୟ ହୋଇଣ, ଘାସ ଜଗିଥାଏ ବାଟ। ବରଷା ଋତୁଟି ଆସିବଲୋ ଦିନେ, ହେବନି ଜମା ଅଝଟ। ଦୂର ପର୍ବତରେ ରହିଛି ତା ପ୍ରିୟା, ଖବର ଆସିବ ବୋଲି। ବରଷା ଋତୁକୁ ଅନାଇ ବସିଛି ରଖି ନିଜକୁ ସମ୍ଭାଳି। ଝରଣା ସାଜଇ ମାଧ୍ୟମ ତାଙ୍କର, ଝରଣା ସାଜଇ ମାଧ୍ୟମ ତାଙ୍କର, ପ୍ରିୟା ସାଜି ବସିଥାଏ। ଜଳର ସ୍ରୋତରେ ଖବର ତାହାର ଅତି ଆନନ୍ଦେ ପଠାଏ, ଅତି ଆନନ୍ଦେ ପଠାଏ। ଆଭୂଷଣ ସେଇ ଦେହର ସାଜଟି, ଆଭୂଷଣ ସେଇ ଦେହର ସାଜଟି, ତା ସାଥେ ଗଭା କୁସୁମ। ପାଦର ଘୁଙ୍ଗୁର ପ୍ରତିଟି ଶ୍ରୀଙ୍ଗାର ସାଥିରେ ପଠାଏ ପ୍ରେମ, ସାଥିରେ ପଠାଏ ପ୍ରେମ। ଝରଣା ତଳକୁ କ୍ଷେତ ପରେ କ୍ଷେତ, ସେଇ କ୍ଷେତ ପାଶେ ଘାସ। ପ୍ରେମିକା ତାହାର ଆସିବ ବୋଲିଣ, ଓଠରେ ଫୁଟୁଛି ହସ, ଓଠରେ ଫୁଟୁଛି ହସ। ପ୍ରଥମ ବରଷା ଆଣେ ନାହିଁ କେବେ ପର୍ବତ ଉପରୁ କିଛି, ସେଥିପାଇଁ ସେ ତ ସଜେଇ ହୋଇଛି ସବୁଜ ରଙ୍ଗକୁ ଲିପି, ସବୁଜ ରଙ୍ଗକୁ ଲିପି। ବରଷା ସ୍ରୋତରେ ଭାସି ଆସେ ସେଇ ତାହାରି ପ୍ରିୟାର ଚିହ୍ନ, ଅତି ଆନନ୍ଦରେ ପାଖକୁ ଆସିକି କରେ ସ୍ନେହରେ ଚୁମ୍ବନ, କରେ ସ୍ନେହରେ ଚୁମ୍ବନ। କେବେ ପତ୍ରଟିଏ, କେବେ ଫୁଲଟିଏ, କେବେ ପୁଣି ତାର ବାସ୍ନା। କେବେ ପତ୍ରଟିଏ, କେବେ ଫୁଲଟିଏ, କେବେ ପୁଣି ତାର ବାସ୍ନା ଭାସି ଆସେ ସେଇ ଜଳର ସ୍ରୋତରେ, କରେ ପୁଣି ଆନମନା, କରେ ପୁଣି ଆନମନା। କେବେ ତା ଗର୍ଭର ଛୋଟ ବୀଜଟିକୁ ଆନନ୍ଦେ ପଠାଇ ଦିଏ, ସେଇ ଟିକି ବୀଜ କ୍ଷେତକୁ ଆସିଣ ବଂଶ ବିସ୍ତାର କରାଏ, ବଂଶ ବିସ୍ତାର କରାଏ। ଆହା କି ସୁନ୍ଦର ବରଷା ବେଳର ସୁନ୍ଦର ପ୍ରେମ କାହାଣୀ। ପ୍ରେମର ଭାଷା ଏ ବୁନ୍ଦି ବୁନ୍ଦି ଜଳ କହଇ ପ୍ରେମର ବାଣୀ, କହଇ ପ୍ରେମର ବାଣୀ।